ହ୍ୟାଲୋ ଫ୍ରେଣ୍ଡସ୍, ଏଇଟା ଗଣେଶ ମହାପ୍ରଭୁଙ୍କୁ ଆଣିଲା ଆଘର ଦିନଟା, ଯେଦିନ ଗଣେଶ ପୂଜା ଥିଲା ତାର ଆଘର ଦିନ। ଏଇଟା ପୁନ୍ ପୁନ୍ ଘରେ ଯାଇକିନା ଆଣିଲେ ଏଇଟା। ଆଉ ଗଣେଶ ମହାପ୍ରଭୁ ଅଛନ୍ ଆଉ ରିଧି ସିଧି ଖୋଲିଲା ପରେ ଆପଣମାନେ ମୁହଁ ଦେଖିପାରିବେ ଯେନ୍ ଦିନ ଗଣେଶ ପୂଜା ହେବା। ଏଇଟା ବନ୍ଦେଇକିନା ଭିତରକେ ଢୁକା ହଉଛେ। ଆଉ ପୁନ୍ ପୁନ୍ ହାଡ଼େ ସୁଟିଂ କରୁଛେ, ପୁପୁ ବି ଅଛେ, ସ୍କୁଲରୁ ଆସିଥିଲା ସାଥେ ଏଇଟା ରେଡ଼ି କରିକି ରଖିଥିଲା ଏଇଟା। ଆଉ ଏଇଟା ଭିତରକେ ରଖା ହେଲା। ଆଉ ରାତିରେ ଏଇଟା ଡେକୋରେସନ୍ କରୁଛନ୍। ଯେନ୍ ଦିନ ଭଏସ୍ ଦଉଛେ, ମୋତେ ଜର ଟିକେ ହେଇଗଲା। ଆଉ ଏଇଟା ଡେକୋରେସନ୍ କରୁଛନ୍ ସମସ୍ତେ ମିଶିକିନା ତଳେ ଛୁଆମାନେ, ପୁନ୍ ପୁନ୍, ସ୍ୱାତି, ବିଶ୍ୱ, ଶେଖର ସମସ୍ତେ ମିଶିକିନା। ଇଏ ଅଫିସ୍କେ ଯାଇଥିଲେ, ତାଙ୍କର ଅଫିସ୍ରେ ବି ଡେକୋରେସନ୍ ହେସି ନା, ପୂଜା ହେସି, ହେଥିର୍ ଲାଗି ବୋଲି। ଆଉ ଏଇଟା ଦେଖୁନ୍, ପଦ୍ମ ଫୁଲ ଗୋଟେ ବଢ଼ିଆଟା ଆଣିଥିଲା ଏଥିର୍ ଲାଗି ଗୋଟେ, ଆଉ ଗୋଟେ କଳସରେ ରଖବାର୍ ଲାଗି ବି। ଏଇ ସାଇଡ଼୍ରେ କଳସ କେନ ଜାଗା ନାଇଁ ହେଲା ନା, ହେଥିର୍ ଲାଗି ତଳେ ସାଇଡ଼୍କେ ଆଉ ଗୋଟେ ଷ୍ଟୁଲ୍ ଥି କଳସକେ ରଖା ହେଲା।
ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। ପୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆପଣମାନେ କେନ୍ତା ଅଛନ୍? ଆମେମାନେ ଭଲ ଅଛୁ। ଆଉ ଚାଲୁନ୍, ମହାପ୍ରଭୁ ଘର ବୋଲେ ମହାପ୍ରଭୁ ପୂଜା ହେଲାନ, ମୁଇଁ ତଲକେ ଯାଇନି ପାରେ, ଯାଉଛେଁ ପୂଜାପୂଜି କରବି। ଆଉ ଛୁଆମାନେ ସବୁ ପୁପୁ ଘରେ ସ୍କୁଲ ବାହାରିଲେନ, ଗଲେନ। ରିତ ବି ତା ସ୍କୁଲ ଯିବା, ଭୋଗ ଟିକେ ଖାଉଛେ। ଆଉ ଇଏ ଅଫିସ ଗଲେନ, ମୁଇଁ ନାଇଁ ସରି ଗଲେନ, ପୂଜା କରୁଛନ୍, ମୁଇଁ ବନ୍ଦାବି ବୋଲେ ଯିବେ। ଏନ୍ତା ସବୁ ଏ। ଆଉ ହେବା ବୋଲେ ସୁଟିଂ କରବି, ନହେଲେ ନାଇଁ କରେ। ଆଉ ବହୁତ ହଡ଼ବଡ଼େଇକିରି ଅଫିସ୍ ଭାଗସନ୍। ଆଜି ଦିନ ତାଙ୍କର ଅଫିସ୍ ବହୁତ ଇମ୍ପୋର୍ଟାଣ୍ଟ ଥିସି, ଗଣେଶ ପୂଜା କରସନ୍ ତାଙ୍କର ଅଫିସରେ, ହେଥିର୍ ଲାଗି। ଆଉ ଏଇଟା ମୁଇଁ ରେଡ଼ି ହେଇଛେ ତଲକେ ଯିବାର୍ ଲାଗି। ଶାଢ଼ୀଟା ମୋର୍ ମାଉସୀ ଶାଶୁ ଦେଇଥିଲେ ବୋଧେ ନା ରେ? ହଁ, ବୋଲେ ସାନ ମାଉସୀ ଶାଶୁ। ବହୁତ ଦିନ ଥିଲା ନାଇଁ ପିନ୍ଧି ପାରେ। ମୁଇଁ ତ ଶାଢ଼ୀ ପ୍ରାୟ, ହଁ, ବ୍ରଜରାଜନଗର। ଆଉ ବହୁତ ଦିନ ହେଲାନ ମୁଇଁ ପିନ୍ଧି ନାଇଁ ପାରୁଥିଲି, ବୋଲେ ଆଜି ଏଇଟା ପିନ୍ଧିଛେ ଶାଢ଼ୀକେ। କେନ୍ତା ଲାଗୁଛେ ହେବା ବୋଲେ ଫଟୋ ଗୋଟେ ଗୋଟେ ଉଠାବି ବୋଲେ ଦେବି। ଆଜି କାଁ ହେଲା, ମୋର୍ ମୁହଁଟା ଡାଉନ୍ ଡାଉନ୍ ଲାଗୁଛେ ମତେ ନିଜକେ, ଆଜି ପୁରା ଆକ୍ଟିଭ ନାଇଁ ଲାଗ୍ବା। କେଜାନି କାଣା ହେଲା ଯେ ମୁଇଁ ନିଜେ ବି ନାଇଁ ଜାନି। ଦିନେ ଦିନେ ହେନ୍ତା ଲାଗ୍ସି ଆଉ ଥକା ଲାଗ୍ସି ବହୁତ। କାଲି ଫାଷ୍ଟିଂ ବି ଥିଲା ନା, ହେଥିର୍ ଲାଗି ବୋଲି। ଆଜି ଖିଚଡ଼ି ଆଉ ଦହି ବୁନ୍ଦି ଆଉ ତରକାରୀ ଟିକେ ପୁରୀ କରିକିନା ଭୋଗ ଲଗେଇଦେବୁ ବୋଲଛେ। ଗଣେଶ ମହାପ୍ରଭୁ ବସିଛନ୍ ନା, ଭୋଗ ଟିକେ ଲଗେଇ ଲାଗ୍ବା ଯେନ୍ତା ହେଲେ ବି। ଆଉ ସକାଳୁ ମିଠା ମୁଠି ସବୁ ଭୋଗ ଲଗେଇଥିଲା। ସୁଟିଂ ସ୍ୱାତି କରିଥିବା ବୋଲେ ଥିବା ମୋର୍ ଫୋନ୍ରେ ବୋଲେ ମୁଇଁ ଆପଣଙ୍କ ସାଙ୍ଗେ ସେୟାର କରିଦେବି। ଆଉ ତାରପରେ ଯେନ୍ ଯେନ୍ଟା ହେବା ସବୁ ସେୟାର କରିବି। ମୁଇଁ ଟିକେ କଥା ହେଇଦେସି ପହିଲା ଭାବଲି, ଆଉ କଥା ହଉଛେ ମୁଇଁ ଆପଣଙ୍କ ସାଙ୍ଗେ। କାଁ ଯେ ବନ୍ଦେ ଆସିଲେ ମୁଇଁ ଶାଢ଼ୀଟା ଫେର୍ ପାଲ୍ଟି ଦେବି। ମୋତେ ନାଇଟି ଗୋଟେ ପିନ୍ଧିକି ଆରାମସେ ଘରେ ରହବ ନା, ମୋତେ ବଢ଼ିଆ ଲାଗ୍ସି, ଆରାମ ଲାଗ୍ସି। ଆଉ ମୁଡ୍ ବି ମୋର୍ ବହୁତ ଦୁଃଖ ହଉଛେ ଆଜି, କେତନି କେତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ ମତେ, ବହୁତ ପେନ୍ ହଉଛେ ମୁଡ୍। ଆଉ ପୁନ୍ ପୁନ୍ ସ୍କୁଲ ଗଲାନ, ତାପରେ ବିଶ୍ୱ ବି ସ୍କୁଲ ବାହାରୁଥିଲା, ଏଇଟା ଯିବା, ରିତର ସ୍କୁଲ ଯିବା। ରିତ ବି ମିତ୍ର ସ୍କୁଲରେ ବୋଧେ ପୂଜା ନାଇଁ ହୁଏ, ସେ ନାଇଁ ଯାଏ। ତଲେ ଘରେ ମିତ ଆଉ ରିତ ମିଶିକିରି ପୂଜା କଲେ ଘରେ। ଆଉ ଆମେ ବ୍ରାହ୍ମଣ ଦେଖ ନିଜେ ନିଜେ ହିଁ ପୂଜା କରିଦେସନ୍। ଛୁଆମାନେ ବହୁତ ଦିନ ଅଣା ହଉଛେ ଗଣେଶ ଆଉ ପୂଜା ହଉଛେ। ମୁଇଁ ତ ମୋର୍ ବ୍ଲଗ୍ କଲା ଦିନ ଆପଣମାନେ ଦେଖବାର୍ ଲାଗି ପାଉଥିବେ ଆଉ କେନ୍ତା କାଣା କରାହଉଛେ କାଣା ଡିଟେଲ୍ ତ ଦେଖେଇ ନାଇଁ ପାରବା। ଯେନ୍ଟା ଆମର୍ ଘରେ ବଡ଼ ଫ୍ୟାମିଲି ଆଉ ବହୁତ ହରବର ହରବର ସବୁ କାମ ହେସି ନା, ହେଥିର୍ଲାଗି ଡିଟେଲ୍ ଦେଖାବାରଟା ବହୁତ ମୁସ୍କିଲ ହେଇଯାଏସି ସବୁ ଜିନିଷ, ହେଥିର୍ ଲାଗି। ଆଉ ରନ୍ଧା ସରୁ, ମୁଇଁ କାଣା କାଣା ରନ୍ଧା ହେଲା ଭୋଗ ସବୁ ଦେଖାବି। ପୁରା ଧଇଁ ସଇଁ ଲାଗୁଛେ ମତେ, କାଁ ହେଲା ଯେ ଆଜି ନିଜେ ବି ନାଇଁ ଜାନି। ମତେ ସେୟାର କରି ନାଇଁ ପାରବାର୍, କରବି କେନ୍ ଦିନ ଗୋଟେ ବ୍ଲଗ୍ରେ। ମୋର୍ ମା ବିଷୟରେ ମୁଇଁ କହିଥିଲି ବି, ଯେନ୍ ମାନେ ମୋର୍ ଭିଡ଼ିଓ ଦେଖିଥିବେ କହିବି ମୋର୍ ମା କେନ୍ତା ଥିଲା, ସେ କେନ୍ତା କେନ୍ କେନ୍ ଜିନିଷ୍କେ ସୌଖି କରୁଥିଲା, ଆଉ କେତେ ସେ ଛୁଆ ବୋଲେ ଆମର୍ ଛୁଆମାନେ ହଉ କି ମୋର୍ ଭାଇର ଛୁଆମାନଙ୍କୁ ବି ସେ ବହୁତ ଭଲ ପାଉଥିଲା। ଦିନେ କହିବି ମୁଇଁ ସେ ବିଷୟରେ। ଆଜି ପୂଜା ପାଠ ଦିନ କାଣା କହିବି ଅଛେ। ଚାଲୁନ୍ ପୂଜାପୂଜି ଟିକେ ତଲକେ ଯାଉଁ କର୍ମା, ଆଉ ବନ୍ଦାବନ୍ଦି ଯେନ୍ଟା ହେବା ଦେଖାବି, ଆଉ ତାରପରେ ମୁଇଁ ଦେଖାବି କାଣା କାଣା ରନ୍ଧା ବଢ଼ା ହେବା ଯେ। ଠିକ୍ ଅଛେ।
ଆଉ ଏଇଟା ନେକ୍ସଟ ଦିନର ଭିଡ଼ିଓ ଏ, ଯେନ୍ଟାକି ଗଣେଶ ପୂଜା ଦିନ ସକାଳୁ ଏଇଟା ମହାପ୍ରଭୁ ଘରର ପୂଜା ସାରିକିନା ଇନର୍ଟା ସବୁ ରେଡ଼ି କରାହେଇଥିଲା। ସ୍ୱାତିଟା ରେଡ଼ି କରୁଛେ, ଲେକିନ୍ ମିତ ଆଉ ରିତ ପୂଜା କରବେ। ଆଗକେ ଆପଣମାନେ ଦେଖବାର୍ ଲାଗି ପାଇବେ, ମୁଇଁ ମ୍ୟୁଜିକ୍ ଲଗେଇଦେବି, କଥା ହେବି, ଆପଣମାନେ ବୋର୍ ହେଇଯିବେ। ଆଉ ଆକ୍ଚୁଆଲି ମୋତେ ଜର୍ ବି ବୋଲେ ଜର୍ ପୁରା ଧରି ଆଇଲାନ, ହେଥିର୍ ଲାଗି ବୋଲି ମୁଇଁ ବେଶୀ କଥା ନାଇଁ ହେଇପାରବା। ଆଉ ଏଇଟା ମୁଇଁ ମ୍ୟୁଜିକ୍ ଦେଇ।
ପୂଜା ପୂଜି ବନ୍ଦାବାରଟା ସବୁ ତ ମ୍ୟୁଜିକ୍ ଦେଇଥିଲି। ଏଇଟା ଲାଷ୍ଟରେ ସନ୍ଧ୍ୟା ଦିଆ ହଉଥିଲା, ସନ୍ଧ୍ୟା ବେଲଟା। ଆଉ ଏଇଟା ଆଳତି କରାହଉଛି, ଏଇଟା ଦେଖୁନ୍, ସମସ୍ତେ ଆଳତି କଲେ ହେଟା। ଆଉ 2-3 ଦିନ ଆଳତି କରାହେଲା, ଲେକିନ୍ ମୁଇଁ ସୁଟିଂ ନାଇଁ କରି। ଯେତେ ଦିନ ଭଗବାନ ଥିଲେ ସବୁଦିନ ଆଳତି ହଉଥିଲା, ମୁଇଁ ଆଉ ସୁଟିଂ କରି ନାଇଁ ପାରିଲି, ହେଥିର୍ ଲାଗି ସରି କହୁଛେଁ। ଦିନେ ଏଟା କରାହେଲା, ଏଟା ଘଣ୍ଟ ଶଙ୍ଖ ବଜେଇକିନା ଆଳତି କରାହଉଥିଲା। ମିତ୍ ଟିକେ ଆମର୍ କ୍ୟାମେରା ଟିକେ ବୋଲେ ଆସ୍ବାର୍ ଲାଗି ପସନ୍ଦ ନାଇଁ କରେ, ହେଥିର୍ ଲାଗି ମୁଇଁ ବେଶୀ ମିତ୍କେ ନାଇଁ ଆନେ। ଆଉ ରିତ୍ଟା ଆଏସି, ରିତ୍ ବି ଏଥର ମନା କରସି, ଲେକିନ୍ କେତେବେଲେ କେନ୍ତା ପଲେଇ ଆଏସି। ଆଉ ମୁଇଁ ଯେତେବେଲେ ଆଳତି କଲା ମୁଇଁ ଦେଖାଲି। ଭଲ୍ ଲାଗଲେ ଲାଇକ୍, କମେଣ୍ଟ, ସେୟାର କରବାରଟା ଭୁଲବେ ନାଇଁ। ରହୁଛେ।